ଆଜି ସୁପର ସଣ୍ଡେରେ ସୁପର ଫାଇଟ୍। ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ ଭାରତ। ଅଷ୍ଟ୍ରେଲିଆ ସହ ଚେନ୍ନାଇରେ ହେବ ବିଗ୍ ଫାଇଟ୍। ବିଜୟରୁ ଅଭିଯାନ ଆରମ୍ଭ ଲକ୍ଷ୍ୟରେ ଅଛନ୍ତି ଉଭୟ ଟିମ୍। ନିକଟରେ କଙ୍ଗାରୁ ବାହିନୀକୁ ଦିନିକିଆ ସିରିଜରେ 2-1ରେ ପରାସ୍ତ କରିଛି ଭାରତ। ସେହିପରି ସବୁ ଖେଳାଳି ଜବରଦସ୍ତ ଫର୍ମରେ ଥିବାରୁ ଭାରତର ବିଜୟ ସମ୍ଭାବନା ଅଧିକ। ରୋହିତଙ୍କ ସହ ଇନିଂସ ଓପନ କରିପାରନ୍ତି ଇଶାନ କିଶାନ। ଡେଙ୍ଗୁ ଯୋଗୁଁ ଖେଳି ନ ପାରନ୍ତି ଶୁଭମନ ଗିଲ୍। ଟପ୍ ଅର୍ଡର ମଙ୍ଗ ଧରିବେ ରୋହିତ, ବିରାଟ, ଲୋକେଶ ରାହୁଲ, ଶ୍ରେୟସ ଆୟାର। ଅଲରାଉଣ୍ଡର ଭାବରେ ଖେଳିବେ ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜା। ବୁମରା ଓ ସିରାଜଙ୍କ କାନ୍ଧରେ ରହିବ ଦ୍ରୁତ ବୋଲିଂ ଭାର। କୁଲଦୀପ ଯାଦବଙ୍କ ସହ ଦ୍ୱିତୀୟ ସ୍ପିନର ଭାବେ ଅଶ୍ୱିନୀଙ୍କୁ ସୁଯୋଗ ମିଳିପାରେ। ରେକର୍ଡ କହୁଛି, ଭାରତ ବିପକ୍ଷରେ ଅଷ୍ଟ୍ରେଲିଆ ପଲ୍ଲା ଭାରି ରହିଛି। ଏଯାଏଁ ଉଭୟ ଦଳ ବିଶ୍ୱକପରେ 12 ଥର ମୁହାଁମୁହିଁ ହୋଇଛନ୍ତି। ଭ୍ରମଣକାରୀ ଦଳ 8 ଥର ଜିତିଥିବା ବେଳେ ଟିମ୍ ଇଣ୍ଡିଆ ଜିତିଛି 4 ଥର। ସେହିପରି ଚେନ୍ନାଇରେ ଉଭୟ ଦଳ ଖେଳିଥିବା ତିନୋଟି ମ୍ୟାଚ୍ରୁ ଅଷ୍ଟ୍ରେଲିଆ ଦୁଇଟି ଓ ଗୋଟିଏ ଜିତିଛି ଭାରତ। ଅନ୍ୟପଟେ ଦିନିକିଆରେ ଭାରତ ଅଷ୍ଟ୍ରେଲିଆ 149 ମ୍ୟାଚ୍ ଖେଳିଛନ୍ତି। ଏଥିରୁ କଙ୍ଗାରୁ ବାହିନୀ 83 ଓ ଟିମ୍ ଇଣ୍ଡିଆ ଜିତିଛି 56ଟି ମ୍ୟାଚ୍। 10ଟି ମ୍ୟାଚ୍ ବିନା ଫଳାଫଳରେ ଶେଷ ହୋଇଛି। ରେକର୍ଡ ଅଷ୍ଟ୍ରେଲିଆ ସପକ୍ଷରେ ଥିଲେ ବି ଭାରତ ଚଳିତ ବିଶ୍ୱକପ୍ ଟାଇଟଲ ଦାବିଦାର ରହିଛି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।